ଜଗା ଦର୍ଶନ ପାଇଁ ଲମ୍ବା ଲାଇନ୍। ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ରବିବାର ଥିବାରୁ ଶ୍ରୀମନ୍ଦିରରେ ପ୍ରବଳ ଗହଳି ହୋଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଭିଡ଼ ଏତେ ଯେ ସିଂହଦ୍ୱାରଠାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ଭକ୍ତମାନେ ଦୀର୍ଘ ସମୟ ଧରି ଧାଡ଼ିରେ ଅପେକ୍ଷା କରି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ସେପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ରବିବାରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ପୁରୀ ଶ୍ରୀମନ୍ଦିରରେ ଏବଂ ସିଂହଦ୍ୱାରଠାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ରହିଛି। ତେଣୁ ଘଣ୍ଟା ଘଣ୍ଟା ଧରି ଭକ୍ତ ଶ୍ରଦ୍ଧାଳୁଙ୍କୁ ଅପେକ୍ଷା କରିବାକୁ ପଡୁଛି। ପୁରା ଚିତ୍ର କେମିତି ରହୁଛି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ କିଭଳି ବ୍ୟବସ୍ଥା ରହିଛି, ପିଣ୍ଟୁ?
ଦେଖନ୍ତୁ, ଆଜି ରବିବାର ଛୁଟି ଦିନରେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ି କରି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏବଂ ଆଜି ଯଦି ଦେଖିବା, ସକାଳୁ ସକାଳୁ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଦୀର୍ଘ ସମୟ ଧରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସିଂହଦ୍ୱାର ଠାରୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା, କାହିଁକିନା ଆଜି ରବିବାର ରହିଛି, ଛୁଟି ଦିନ। ରାଜ୍ୟ ଦେଶର ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏବଂ ଏହାରି ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ଏବଂ ବିଶେଷ କରି ଆମେ ଆଲୋଚନା କରିବା ଯେ କିଭଳି ଭାବେ ଆଜ୍ଞା ନିଶ୍ଚିତ ଭାବେ ମା ଦର୍ଶନ କଲେ?
ଆଜ୍ଞା, ହଁ, ଭିଡ଼ ବହୁତ ହେଇଛି, ଯାଇ ହେଲା ନାହିଁ, ଚାପା ଚାପି ହେଇଗଲୁ। ତଥାପି ଅଧଘଣ୍ଟା ଘଣ୍ଟାଟାଏ ମନ୍ଦିର ଭିତରେ ରହିବାକୁ ପଡ଼ିଲା ଆଜ୍ଞା।
ନିଶ୍ଚିତ ଭାବେ ଇଏ ଭକ୍ତମାନେ ଦେଖୁଥିବେ, ଅନେକ ସମୟ ଧରି ଭକ୍ତ ଶ୍ରଦ୍ଧାଳୁମାନେ। ମା, କ'ଣ କହିବେ, କେତେ ଭିଡ଼?
ଜୟ ଜଗନ୍ନାଥ। ବହୁତ ଭିଡ଼ ହେଇଛି। ଆଉ କାଲି ଆମେ ଆସିଥିଲୁ, 9ଟାରୁ ଅପେକ୍ଷା କଲୁ ରାତି 12:30 1 ପର୍ଯ୍ୟନ୍ତ, କିନ୍ତୁ ଆମକୁ ଦର୍ଶନ ମିଳିଲାନି, କବାଟ ବନ୍ଦ ହେଇଗଲା। ଆଉ ଏଠି ଯେଉଁ ପୁଲିସ ପ୍ରଶାସନ ଥିଲେ, ସେମାନେ କହିଲେ ନାଇଁ, ଆଜି ଯାଆନ୍ତୁ, କାଲି 5ଟାରୁ ଆସିବୁ। ସୋ ଆମେ ବହୁତ ମନ ଦୁଃଖ କଲୁ ଯେ ଆମେ ଏତେ ବ୍ରହ୍ମପୁରରୁ ଆସିଛି ଆଉ ଏତେ ମନ ଦୁଃଖ ଲାଗିଲା, କାନ୍ଦ ବି ଲାଗିଲା କି ଆମେ ଜଗାଙ୍କୁ ଦର୍ଶନ କରିପାରିଲୁନି ବୋଲି। ତେଣୁ ଆଜି ଆମେ ଦର୍ଶନ କଲୁ, ଯାହା ହଉ ଜଗନ୍ନାଥ ଆମକୁ ଦର୍ଶନ ଦେଲେ। ମୁଁ ସେତିକି କହିବି, ଜଗାର ମହିମା ଅପରମ୍ପାର, ତାର ମହିମାର ତୁଳନା ନାହିଁ।
ଭିଡ଼ ହେଇଛି କି ଯେଉଁ ଭିଡ଼ ଭିତରେ କେତେ ସମୟ ଅପେକ୍ଷା କରିବାକୁ ପଡୁଛି? ଆଉ କ'ଣ ବ୍ୟବସ୍ଥା ଅଛି? ଖରାଦିନ ଆସିଲାଣି।
ଖରାଦିନ ଆସିଲାଣି, ସେମିତି କୌଣସି ବ୍ୟବସ୍ଥା ନାହିଁ ଆଉ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ଆଉ ମୋର ପ୍ରଶାସନକୁ ଗୋଟିଏ ନିବେଦନ କି ସେମାନେ ସମୟଟାକୁ କୁହନ୍ତୁ ଭକ୍ତମାନଙ୍କୁ ଯେ ଏତିକି ସମୟରେ ଆମର କ୍ଲୋଜ୍ ହେଇଯିବ, ଟିକେ ଆନାଉନ୍ସ କଲେ ଆମ ଭକ୍ତମାନେ ତାଙ୍କ ସମୟରେ ଆସିବେ, ତାଙ୍କ ସମୟରେ ଯିବେ। ନହେଲେ ବହୁତ ଦୂରରୁ ଆସିକି ଭକ୍ତମାନେ ବହୁତ ହଇରାଣ କରୁଛନ୍ତି। ତେଣୁ ପ୍ରଶାସନକୁ ମୋର ଏତିକି ଅନୁରୋଧ କି ସେ ସବୁ ସୁବ୍ୟବସ୍ଥା କରନ୍ତୁ। ଜୟ ଜଗନ୍ନାଥ।
ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ଏହାରି ଭିତରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ରବିବାର ଏବଂ ପ୍ରବଳ ଭିଡ଼ ରହିଛି। ଏବଂ ଗୋଟେ ପଟେ ଦେଖିବା, ବଡ଼ଦାଣ୍ଡରେ ମଧ୍ୟ ଲମ୍ବା ଧାଡ଼ି ଏକ ପ୍ରକାର ଦେଖିବାକୁ ମିଳୁଛି। ସିଂହଦ୍ୱାରରେ ପ୍ରବେଶ ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ସହିତ ବ୍ୟାପକ ବ୍ୟବସ୍ଥା କରାଯାଇଛି, କାହିଁକିନା ଯେଉଁ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ଦୀର୍ଘ ଦିନ
ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଚିତ୍ର ରହିଛି ଏବଂ ପ୍ରବଳ ଗହଳି ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ। ଅଧିକ ସୂଚନା ପାଇଁ ପିଣ୍ଟୁ ସାହୁ, ପୁରୀ ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ।